Jagannath. Hello friends, welcome to Rudra Prakash vlog. ଆଜି ମୋର ଲାଷ୍ଟ ଡ୍ୟୁଟି ତ ମୁଁ କାହିଁକିନା ମୁଁ କାଲି ଗାଁକୁ ଯାଉଛି ଆଉ ଆଜି ସପିଂ କରିବାର ବି ଯିବାର ଅଛି। ଆଉ ବାହାରେ କିଏ କ'ଣ କରୁଛନ୍ତି ଆଗେ ଚାଲନ୍ତୁ ଦେଖିବା, ତାପରେ ସପିଂକୁ ଗଲେ ଦେଖିବା। କିଚେନ୍କୁ ଦେଖନ୍ତୁ, ଆମ ବହୁତ ପୁରୁଣା କିଚେନ୍। ଲାଇଟ୍ ଲାଗିଛି, ଲାଇଟ୍ ଆଡ଼କୁ ମୋତେ ଲାଗୁ ଲାଇଟିଂ ପଡ଼ୁଛି, କିନ୍ତୁ ଆଡ଼କୁ ଗଲା ଅନ୍ଧାର କରୁଛି, ସେଥିପାଇଁ ମୋ କ୍ୟାମେରାଟା ଠିକ୍ସେ ଆସୁନି। ଲିଟୁଭାଇ, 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 ମୁଁ କାଲି ପଳେଇଯିବି।
2 ଦିନ ପରେ ଯାଏ।
ମୁଁ ପଳେଇବି 2 ତାରିଖ, ସେ ଯିବେ କେତେ, 4 ତାରିଖ ତ ଇଏ ଯିବେ 4 ତାରିଖ। ଦେଖିପାରୁଥିବ ଆମର ଗ୍ରେଭି ଅଛି ଏଇଠି ବାଲ୍ଟିର। ଏ ଥରେ ଖାଇଲେ ମାନେ ଦ୍ୱିତୀୟ ଥର କହିବେ ଆଉ ଥରେ ଦିଅ, ମୁଁ ଖାଇବି। କିଏ ଖାଇବ ଅଣ୍ଡା? ଅଣ୍ଡା ଏଇଟା ତୁମେ ବନଉଛ କି ସରି? ଏଇଟା ବନଉଛ କି ତ? ମାଛ ଫ୍ରାଏ ପଡ଼ିଛି, ମାଛ ଫ୍ରାଏ। ଗ୍ୟାସଟା ଟିକେ ସ୍ପିଡ଼ ଦଉନ। ଦେଖୁଛ ଆମ କିଚେନର ହାଲତ କେମିତି ଅଛି। ଆଉ ହେଉଛି ଆଜିର ଷ୍ଟାଫ୍ କରି ହେଇଥିଲା ଡାଲି, ଦେଖିପାରୁଥିବେ, କିନ୍ତୁ ମୁଁ ଖାଇ ନାହିଁ ଏବେ ଯାକେ, କାହିଁକିନା ମୋ ଟେବୁଲ ଚାଲିଥିଲା। ଆଉ ରୋହିତ, कुछ बोलो, कुछ भी बोलो। इधर हमारा दोस्त लोग देखते हैं। और लाइक करो, सब्सक्राइब करो, शेयर
ये करो।
इसको मालूम है ना? ए डार्लिंग, तुम्हारा डार्लिंग है ना? मैं गाँव जा रहा कल, तेरे को बहुत मिस करता रहे, बहुत मिस करता रहे। नहीं वाले।
देखेंगे।
अभी मजा आएगा ना भिड़ू।
ସେ ତ ପଳେଇଗଲା। ଚାଲ ଆମେ ଟିକେ ପାନସପ ଆଡ଼କୁ ଯିବା, ପାନସପ ଆନା ସହିତ, ଶ୍ରୀଧର ଆନା ସହିତ କିଛି କଥା ହେବା। ଆଉ ପାନସପ ଆନା ପାଖକୁ ପଳେଇଗଲା, ଦେଖିଲାକୁ ସେ ପାନସପରେ ହିଁ ଅଛି। ମୋ ଡାଲି ଆନା, ଏଇ डार्लिंग, क्या रे? ए, मैं नहीं खाता था। नहीं आना मैं ଫୋନ୍, ହଁ, ଆସିବି ତ ଫୋନ୍ ମାରିବି। ମୋତେ ସେ ପଚାରୁଛନ୍ତି, ତୁ ଯେ ପଳେଇବୁ, ମାଲିକ ଫୋନ୍ ମାରିବ ଆଉ ଯେ ତୁ କହିଦେବୁ ଯେ 15 ଦିନ ପରେ ଆସିବି ବୋଲି। ମୁଁ କହିନି ହଉ ଠିକ୍ ଅଛି, ଆସିବି ଯେତେବେଳେ ମୁଁ ଫୋନ୍ ମାରିବି। ତାପରେ ଯାହା ହବ ଯାହା ହବ ଦେଖାଯିବ, ଆଗେ ଭଲରେ ଘରେ ପହଞ୍ଚିଯାଏ, କାହିଁକିନା 6 ମାସ ହେଲା ଆସିନି। ଆଉ ସେ ହେଉଛନ୍ତି ଆନା। ଆନା, ହାଇ ହାଇ करना।
हाय।
अन्ना, मैं कल जा रहा, क्या बोल रहे हो?
All the best.
All the best. मैं जितना जल्दी चला जाता तुम्हारा को अच्छा है।
नहीं।
अच्छा नहीं, उसको अच्छा नहीं है। मैं उल्लू का पट्टे है ना, इसलिए मेरे को बार बार आना मेरे को गाली देते।
पट्टे नहीं, अच्छा।
अच्छा आदमी।
A few moments later.
ଦେଖିପାରୁଥିବେ, ମୁଁ ପାନସପରୁ ଆସିକି ଏବେ ବସିଛି କହ୍ନେଇ ପାଖରେ। ମୁଁ 2 ତାରିଖ ଯିବି, ସେ 3 ତାରିଖ ଯିବେ। ସାଙ୍ଗରେ ଯାଇଥାନ୍ତେ, କିନ୍ତୁ ଟିକଟ ମିଳିଲାନି, ସେଥିପାଇଁ ଆମେ ଅଲଗା ଅଲଗା ଯାଉଛୁ। ମାନେ ମେନସନ୍ ହାଉସ୍ ହୁଇସ୍କି ଫୁଲ୍ ବୋତଲଟା ଯେ ନେଇଛି, ଦୁଇ ଜଣ ପିଇବା ତ। ହେଁ, ମୋ ଫୋନ୍ଟା ଗୋଟେ। ମେନସନ୍ ହାଉସ୍ ହୁଇସ୍କି ଫୁଲ୍ ବୋତଲଟା ଯେ ନେଇଛି।
अभी मजा आएगा ना भिड़ू।
कल हमारा भाई जा रहा है छोटू।
मैं जा रहा कल।
मैं भी जा रहा हूँ।
और तुम तो मेरे साथ तो नहीं आते, सिद्धू का राजेश का साथ आते।
मैंने बर्थडे को आता।
मेरे बर्थडे को आते।
बर्थडे।
ସେ 12 ତାରିଖ ଯିବେ, କାହିଁକିନା ସିତୁ ଭାଇ ଆଉ ମାନୁଆ 12 ତାରିଖ ଯିବେ, ତାଙ୍କ ସହିତ ଇଏ ଯିବ। ସେ ପୁରୀ ବୁଲିବ କହୁଛନ୍ତି, ସେ କାହିଁକିନା ଆମର ବି କିଛି କର୍ତ୍ତବ୍ୟ ଅଛି ଯେ ସେ ଯାହାହେଲେ ବି କହୁଛନ୍ତି ଜଗନ୍ନାଥ ପାଖକୁ ଯିବେ, ତ ତେଣୁ ତାଙ୍କୁ ଆମେ ଟିକେ ବୁଲେଇ ଆଣିବାଟା ହିଁ ଠିକ୍ ରହିବ। Counter at first.
ठीक है।
ठीक है।
ଭାଇ।
उसको देख रहा है।
कर रहे हैं।
टॉयलेट करा, टॉयलेट करके उसके बाद देख रहा है।
ଭାଇ, ମୁଁ କାଲି ପଳେଇଯିବି, ମୋତେ ରାତ ପିଇତେ ଦେବ ନା?
ଗୋଟେ ଗୋଟେ ନେଇଯିବ ଆଉ।
ଗୋଟେ ଗୋଟେ ନେଇକି ତୁମେ ଯଦି ଆଉ ଗୋଟେ ଦେବ ତାହେଲେ ମୁଁ କିଛି ଅସୁବିଧା ନାହିଁ, ମୁଁ ପିଇଦେବି। ସେ କାଉଣ୍ଟିଂ କରୁଛନ୍ତି। କିଛି ମୋତେ ଠିକ୍ ଲାଗୁନି ଆଜି, ଜମାରୁ ବି ଭଲ ଲାଗୁନି। କ'ଣ ହେଇଛି କେଜାଣି? କାହିଁକିନା ଏଠି ଛାଡ଼ିକି ଯିବା କଥା ଶୁଣିଲାକୁ, ମାନେ ଭାବିଲାକୁ ବହୁତ ଦୁଃଖ ବି ଲାଗୁଛି। ଆଉ ଏମିତିରେ ବି ଠିକ୍ ଅଛି। ଆଉ ୱାଟରଟି ଦେଖିପାରୁଥିବେ, ତାକୁ ପିଇବାଟା ହିଁ ଦେହ ପାଇଁ ଭଲ। RS ଏଇଟା ସବୁଠୁ ଦାମିକା ମଦ, ଅଫିସର ଚଏସ୍। ତା ଦାମ ବହୁତ ଦାମ, କେହି ପିଇପାରିବେନି, ତୁମେ ବି ନୁହେଁ। ଟାଇମ୍ ଆସିଛି ସପିଂ କରିବା ପାଇଁ ଯିବା ପାଇଁ। ଚାଲନ୍ତୁ, ସେଠି କ'ଣ ସପିଂ କରୁଛେ ଚାଲନ୍ତୁ ଦେଖିବା।
A few moments later.
Shopping କରୁଛେ ଏବେ, ସପିଂ ସରିଲାନି। ଆଉ ହେଉଛି ପ୍ରଥମ ଆସିକି ଦେଖେଇଥାନ୍ତି କ'ଣ କ'ଣ ନେଲି ବୋଲି, ନେଇସାରିଛି, କିନ୍ତୁ ଏବେ ରୁମ୍ରେ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଯିବି ଆଉ ଏବେ ରୁମ୍ରୁ ବାହାରିବି, ବାହାରିକି ଷ୍ଟେସନ୍ ଯିବା। 9:40ରେ ଟ୍ରେନ୍ ଅଛି। ତ ଲାଷ୍ଟ ଟାଇମ୍ ରୁମ୍ରେ ଅଛି ଆଉ ଦେଖିପାରୁଥିବେ, ବହୁତ ମିସ୍ କରିବି। ଆଉ ସନି ଭାଇ ଶୋଇଛନ୍ତି, ସେ କିନ୍ତୁ ମୋତେ ଛାଡ଼ିତେ ଯିବେନି। ମୋ ସହିତ ସୀତୁ ଭାଇ ଆଉ ମାନୁ ଯିବେ। Miss you Jangaon, miss you, tata bye bye Jangaon. ଦେଖିପାରୁଥିବେ, ଏ ଜାଗାରେ ମୁଁ ସବୁଦିନ ଠିଆ ହୁଏ। ତ ଏଠି ରୁମ୍ରୁ ବାହାରି ଆସିକି ଆମ ହଲ୍ରେ ଠିଆ ହୁଏ। ଆଜି ରବିବାର ଅଛି ନା, ସେଥିପାଇଁ ସବୁ ଦୋକାନ ବନ୍ଦ ଅଛି, ଖୋଲା ହେବ। ପହଞ୍ଚିଗଲେ ଷ୍ଟେସନରେ, ଯାଉଛେ ଏବେ ଉପରେ। ରାଜେଶ ଭାଇ ତ ଦେଖିପାରୁଥିବେ, ନେଇକି ଆସିପାରୁନାହାନ୍ତି। I am going to Odisha. ଆଉ ତ ୟାଙ୍କୁ ଜାଣିପାରୁଥିବେ ତ, ସୀତୁ ଭାଇ, ସେ ମୋ ହ୍ୟାଣ୍ଡ ବ୍ୟାଗ୍ଟା ଧରୁଛନ୍ତି ଆଉ ରାଜେଶ ଭାଇ ସେଇଟାକୁ ନେଇକି ଆସିପାରୁନାହାନ୍ତି। କ'ଣ ହେଉଛି, ଟେକି ପାରୁନ କି? ନେଇକି ଆସନ୍ତୁ ଜଲ୍ଦି।
ଏଠି ତଳେ ରଖି ସାରିଲା ପରେ କରିବି।
ହଁ। ଉଫ୍, କିସ କରିବା? ଚାଲ ଆର ମୁଣ୍ଡାକୁ ଯିବା ଆଉ, କାହିଁକିନା ଆମର B5 ଅଛି, B5 bogie 36 ସାମ୍ନାରେ ଲାଗିବ। ପଳେଇଗଲେ ନା ସବୁ? ମୁଁ ଯିମିନି, ତୁମେ ଯାଅ, ତୁମେ ମାନେ ଯାଅ, ମୁଁ ଯିମିନି। ଏବେ ଷ୍ଟେସନଟା କାମ ଚାଲିଛି ନା, ସେଥିପାଇଁ ସେଠି ବହୁତ ଖରା। ଆମେ ଟିଫିନ୍ ନେଇକି ଆସିଲେ, କାହିଁକିନା ଆମେ ଖାଇନାହିଁ। ଟିଫିନ୍ ନେଇକି ଆସିଲେ, ଷ୍ଟେସନରେ ବସିକି ଖାଉଛେ। ସୀତୁ ଭାଇ ଯେମିତି ଖାଇନାହିଁ, ଯେମିତି ଜମାରୁ ବି ଖାଇନାହିଁ, ସେ ସେମିତି ଖାଇ ହେଉଛି, ସେ ସେରକେ ଖାଇ ହେଉଛି। ଭଲ ଲାଗୁଛି? ଓକେ, 3 ପ୍ଲେଟ୍ ଆଣିଛେ, 3 ଜଣଙ୍କର। ଆପଣ ଯଦି ଖାଇବେ ଟିକେ ଖାଇଦିଅନ୍ତୁ।
ନାଇଁ ନା, ମୁଁ ଏକଲା ଖାଇବି, କାହାକୁ ଦେବିନି।
ସେ ତାଙ୍କର ଏକଲା ଖାଇବେ, କାହାରିକି ଦେବେନି ପରା। ହଉ, ଠିକ୍ ଅଛି, ଆମେ ଖାଇସାରିଲା ପରେ ଆଗକୁ ଟ୍ରେନ୍ କେତେବେଳେ ଆସୁଛି ଦେଖିବା। ଟିଫିନ୍ ଆଣିଥିଲେ, ଟିଫିନ୍ ଖାଇସାରିଲେ ଏବେ ଆମେ ଏଇଠି ଠିଆ ହେଇଛେ। ଆଉ ଆମର ଖାଇଥିଲେ ନା, ବହୁତ ବେଶୀ ହେଲା ପୁରୀ, ତ ରାଜେଶ ଭାଇ ସେ ହନୁମାନଙ୍କୁ ଦେଇଦେଲେ ଖାଇବା ପାଇଁ। ସେମାନେ ନାଇଁ ତା ସାଙ୍ଗମାନଙ୍କୁ ଡାକିକି ତାଙ୍କୁ ଦେଇଦେଲେ, ତାଙ୍କର ଆଜି ପାର୍ଟି ହେଇଗଲା।
ପୁରୀ ପାର୍ଟି।
ପୁରୀ ପାର୍ଟି ହେଇଗଲା।
ଆଉ ତାଙ୍କର ଆଜି ପୁରା ବଣ।
ଦେଖିପାରୁଥିବେ ଆମେ ବହୁତ ଖାଇବା ଜମିଯାଇଛି।
ଜମି ଯାଇଛି।
ଏ ପାଣି ବୋତଲ ମୋର ରଖିଥିବୁ, ଷ୍ଟକ୍ ରଖିଥିବୁ।
କାହିଁକିନା ମୁଁ ସେ ପାଣି ପିଇ ପାରିବିନି, ଖାରୁଆ ଖାରୁଆ ଲାଗିବ।
ଦେଖ ଏଠି ପୁଷ୍ପା, ପୁଷ୍ପାରାଜ ଝୁକେଗା।
ଝୁକେଗା ନେବାର ଦେ। ବ୍ୟାଗ୍ଟା ଯାଆନ୍ତି, ତା ୱାରେଣ୍ଟି କାର୍ଡ଼ ଅଛି ମୁଁ ତାକୁ କାଢ଼ୁନି, କିନ୍ତୁ ତା
କୋଟିଏ ଟଙ୍କା।
ବେ, କିଏ ଗୋଟେ ଫୋନ୍ ମାରିଲାଣି। ଦେଖିପାରୁଥିବେ, ଫୋନ୍ ମାରିଲେଣି ବବୁ ଭାଇ। ହଉ, ଗୋଟେ ଟ୍ରେନରେ ବସିଯାଇଛି, ଆସିଛି। ଶୋଇଛି, ଯାହା ହଉ ଭଲରେ ଭଲରେ ପହଞ୍ଚିଯାଏ ଭଗବାନ କରନ୍ତୁ। ଆଉ ଏଇଟା ମୋତେ ଦେଇଛନ୍ତି ଯେ ରାତିରେ ଶୋଇବା ଲାଗି, କିନ୍ତୁ ମୁଁ ଦିନରେ ଶୋଇପଡ଼ିଛି। ଆଉ ଆଜି ଦିନଟା ପୁଣି ଆଜି ରାତିଟା ପୁରା ପୁରା ଶୋଇ ଶୋଇ ବିରକ୍ତି ଲାଗିବ। ଆଜି ଟ୍ରାଭେଲ୍ କରିସାରିଲା ପରେ କାଲି ସକାଳ 10ଟା ସୁଦ୍ଧା ମୁଁ ବାଲେଶ୍ୱର ପହଞ୍ଚିଯିବି, ଷ୍ଟେସନ୍ ପହଞ୍ଚିଯିବି। ହେଲା ଫ୍ରେଣ୍ଡସ୍, ମୁଁ ରାତିରେ ବହୁତ ସୁନ୍ଦର ଶୋଇଗଲି, ବହୁତ ବଢ଼ିଆ ନିଦ ହେଲା। ତ ମୁଁ ଶୋଇଯାଇଥିଲି ଆଉ ସୁର ପହଞ୍ଚିଗଲିଣି। ତାପରେ ଆମ ନେକ୍ସଟ ଷ୍ଟେସନ୍ ବାଲେଶ୍ୱର ବୁଲିବା। ଆଉ ଏତେ ଜୋର ଶୀତ କରୁଥିଲା ରାତିରେ, ଇଏ କାମ ଦେଉନି।
দুপুরে খাবার অর্ডার খানে का ऑर्डर।
ହଉ।
হ্যাঁ, ମିଲ୍ସ ଅର୍ଡର, ଲଞ୍ଚ ଅର୍ଡର, দুপুরে খাবার অর্ডার।
ତାଙ୍କ ସହିତ ଦେଖା କରିବା।
खाने का ऑर्डर, ମିଲ୍ସ ଅର୍ଡର।
ଫାଇନାଲି ଆମେ ବାଲେଶ୍ୱର ପହଞ୍ଚିଗଲେ। ମୋ ଭାଇ ବି ଆସି ଯାଇଛନ୍ତି ମୋତେ ନେବା ପାଇଁ। ଭାଇ, ବାଲେଶ୍ୱର ଚାଲ, ଏବେ ଘରକୁ ଯିବା।